ଦ୍ୱାରା ଅନ୍ଧତ୍ୱ ଦୂରୀକରଣ ଏକ ଛୋଟ ପ୍ରୟାସ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଅଫ୍ ହୋପ୍ ଫାଉଣ୍ଡେସନ ରୋଫ ତରଫରୁ ଗଳଦାରୀ ଗ୍ରାମର ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମଟି କେୟାର ନେତୃତ୍ୱ ଭୁବନେଶ୍ୱରର ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁରର ଜିଲ୍ଲା ପରିଷଦ ଲିଙ୍ଗରାଜ ସ୍ୱାଇଁ ଯୋଗ ଦେଇଥିଲେ। ଏହି ଶିବିରରେ 130ରୁ ଉର୍ଦ୍ଧ୍ୱ ଲୋକଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା ଏବଂ ପାଖାପାଖି 56 ଜଣ ମାଗଣା ମୋତିଆବିନ୍ଦୁ ଅପରେସନ ପାଇଁ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଅପରେସନର ସମସ୍ତ ଖର୍ଚ୍ଚ ଅନୁଷ୍ଠାନ ବହନ କରିବ। ଏହି କାର୍ଯ୍ୟକ୍ରମଟି ଅଫ୍ ହୋପ୍ ଫାଉଣ୍ଡେସନର ମୁଖ୍ୟ ନିଶିକାନ୍ତ ତାରିଣିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଜିଲ୍ଲା ପ୍ରତିନିଧି ସ୍ମୃତି ରଞ୍ଜନ ପରିଚାଳନା କରିଥିଲେ ଏବଂ ତାଙ୍କୁ ଅନୁଷ୍ଠାନର ସଦସ୍ୟ ପିଣ୍ଟୁ ବାବୁ, ବାପିନା, ମଣ୍ଟୁ, ବୁଟୁଲୁ, ଚିଣ୍ଟୁ, ଅନିଲ, ଜୁଗିଆ, ରଶ୍ମି, ଲିକନି, ଅମ୍ବିତ, ସୁବ୍ରତ, ସୁନୀଲ, ଚିନୁ ଏବଂ ଗୋପୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଦୀର୍ଘ 10 ବର୍ଷ ପରେ ଏପରି ଏକ ଶିବିର ହୋଇଥିବାରୁ ଅଞ୍ଚଳବାସୀ ଅଫ୍ ହୋପ୍ ଫାଉଣ୍ଡେସନ ଅନୁଷ୍ଠାନକୁ ବହୁତ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।